ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସିଙ୍କୁ ସଂରକ୍ଷଣ ଦିଆଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିବା ପରେ ଏହାକୁ ନେଇ ତେଜିଛି ରାଜନୀତି। ବିଜେପି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି ଯେ ରାଜ୍ୟରେ ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର କେବେ ମିଳିବ? ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଆଜି ଯାଏଁ କାହିଁକି ସଂରକ୍ଷଣ ଦିଆଯାଉ ନାହିଁ? ଅନ୍ୟ ରାଜ୍ୟ ଭଳି ଓଡ଼ିଶା ମଧ୍ୟ ଓବିସିଙ୍କୁ ନେଇ ରିଭ୍ୟୁ ପିଟିସନ କରିପାରିଥାନ୍ତା ବୋଲି ବିଜେପି କହିଛି। ଦଳରେ ପ୍ରଥମେ 27% ଏବଂ ପରେ 40% କଥା କହି ଲୋକଙ୍କୁ ଭୁଆଁ ବୁଲାଇ ହେବ ନାହିଁ ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଏହାର ଉତ୍ତର ରଖିଛନ୍ତି ବିଜେଡି ନେତା। ଗତକାଲି ରାଜ୍ୟ କାର୍ଯ୍ୟକାରିଣୀରେ ଏନେଇ ସଂକଳ୍ପ ପାରିତ ହୋଇଥିବା କହିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳୀୟ ଆଧାରରେ 40% ଓବିସିଙ୍କୁ ପ୍ରାର୍ଥୀ ଟିକେଟ୍ ଦିଆଯିବ ବୋଲି ଦଳ ସଂକଳ୍ପ କରିଛି। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ରାଜ୍ୟ ଚାହିଁଥିଲେ ଓବିସି ସଂରକ୍ଷଣ କରିପାରିଥାନ୍ତା ବୋଲି କହିଛନ୍ତି ପିସିସି ସଭାପତି। ତେବେ ଦଳ ଆଗାମୀ ନିର୍ବାଚନରେ ସବୁ ବର୍ଗରୁ ପ୍ରାର୍ଥୀ ଦେବ ବୋଲି ସୂଚନା ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ।
ଓବିସି ବର୍ଗକୁ କଟା ଘାରେ ଚୂନ ଲଗେଇଛନ୍ତି। ଇଏ ଯେଉଁଭଳି ଭାବରେ ବିଭ୍ରାନ୍ତ କରୁଛନ୍ତି, ସରକାର ସଂରକ୍ଷଣ ଦେବ, ସାମ୍ବିଧାନିକ ଅଧିକାର ରାଜ୍ୟର ଓବିସି ବର୍ଗକୁ ସରକାର ପ୍ରଦାନ କରିବେ ସାମ୍ବିଧାନିକ ଅଧିକାର। ସିଏ ସରକାର ଏଥିରେ ସମ୍ପୂର୍ଣ୍ଣ ରୂପେ ଓବିସି ବର୍ଗଙ୍କୁ ଅବହେଳିତ କରିଛନ୍ତି।
ଦଳୀୟ ସ୍ତରରେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ସୁପ୍ରିମୋ ଯାହାକୁ କାର୍ଯ୍ୟକାରିଣୀରେ ଅନୁମୋଦନ ଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତାକୁ ଦଳ ନିଶ୍ଚୟ ଅନୁପାଳନ କରିବ। ଯେମିତି ନବୀନ ବାବୁ ଯାହା କହିଥିଲେ, ଏକ ତୃତୀୟାଂଶ ମହିଳାଙ୍କୁ ଦେବେ, ପଠେଇଲେ ପାର୍ଲାମେଣ୍ଟକୁ ଦଳ ନିଷ୍ପତ୍ତିରେ, ତେଣୁ ତାଙ୍କରି ନିଷ୍ପତ୍ତିରେ ଏବଂ ତାକୁ ଆଜି ପୁଣି କରାଯିବ।
ହେଇପାରିବନି। ମଧ୍ୟପ୍ରଦେଶରେ କେମିତି ହେଇଛି? ଆମେ ଆମର କ୍ୟାଣ୍ଡିଡେଟ୍ ହିସାବରେ ଆମେ ଚାଷୀମାନଙ୍କୁ ଏବଂ ବିପିଏଲ୍ ମାନଙ୍କୁ ଗୁରୁତ୍ୱ ଦେବୁ।